ନାଇଁ, ସବୁଦିନ ମାର୍କେଟକୁ ଆଇଲେ ଏମିତି ଫୁଲଟେ ଲଗେଇକି ଯିବ। ସେଇଠି ହେଲେ ମାର୍କେଟକୁ ପଳେଇଲେ ଫୁଲ ମାର୍କେଟରେ ମଜା ନେଉଛନ୍ତି।
ହାଇ ଫ୍ରେଣ୍ଡ, ଏବେ ବାହାରି ପଡୁଛୁ ଯିବା ପାଇଁ କାକିନାଡ଼ାର ସଣ୍ଡେ ମାର୍କେଟ। ଆଉ ସଣ୍ଡେ ମାର୍କେଟରେ ବହୁତ ଫେମସ୍ ସେଇଟା ଅଛି, ଆଉ ବହୁତ ପ୍ରକାର ଭେରାଇଟି ଭେରାଇଟି ସାମାନ ସେଠି ମିଳୁଛି। ଆଉ ପ୍ୟାଣ୍ଟ ସାର୍ଟ
ଫେମସ୍।
ତ ସେଥିପାଇଁ ଆମେ ପୁରା ରେଡି ହେଇ ବାହାରି ପଡୁଛୁ। ଆଉ ପିଲାମାନଙ୍କୁ ଥଣ୍ଡା ପଡୁଛି, ସେଥିପାଇଁ ନଉନୁ। ବଡ ପିଲାମାନେ ସବୁ ଘରେ ରହିଯାଉଛନ୍ତି, ଆଉ ସାନମାନେ ଆମ ସାଇ ହିଁ ବାହାରୁଛି ଯିବା ପାଇଁ। ଆଉ ଆମେ ସମସ୍ତେ ଯିବୁ, ନନା ରହିବେ ଘରେ। ଆଉ କାକିନାଡ଼ାର ସଣ୍ଡେ ମାର୍କେଟ କେମିତିକା ଆଉ କେମିତି କଣ ବିକା ହଉଛି, ସେଟା ଆପଣମାନଙ୍କୁ ଦେଖିବୁ। ଆଉ ମୁଁ ବି ଦେଖିବି, ମୁଁ କେବେ ବି ଯାଇନି କାକିନାଡ଼ାର ସଣ୍ଡେ ମାର୍କେଟ। ତ ଆସନ୍ତୁ ଯିବା, ଗଲା ପରେ ସେଠି ଦେଖିବା। ଆସ ଆସ, ଟାଇମ୍ ହେଲାଣି, 7ଟା ହେଲାଣି, ସନ୍ଧ୍ୟା 7ଟା ହେଲାଣି। ଯିବା ମାର୍କେଟ ଯିବା। ଆଜି ମାର୍କେଟରେ ବେଶୀ ଭିଡ଼ ରହିବ ବୋଲି କହୁଛନ୍ତି। ଏଇ ଭିଡ଼ ଯଦି ଥିବ ନା, କିଣିବାଟା ବହୁତ ଅସୁବିଧା ହବ। ଆସ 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 ଆସ।
ମୋ ଟୋପି ଏଟା, ମୋ ଟୋପି ଲଗାଉଛୁ। ହଁ, କଣ ମୋ ଟୋପି ନେଇକି ତମକୁ କିଣା ହେଇନି, ତମ ପାଇଁ କିଛି ମୁଁ ପିଇବିନି। ମୋର ମୁଣ୍ଡ ନାହିଁ କି ମୋର ନନା ମୁଣ୍ଡିଆ ନାହିଁ ମୋର। ଭାଇ ସାଇକେଲ।
ତମେ ଷ୍ଟାଇଲ କଲେ କଣ ହବ? ଇଏ ସନ୍ତୋଷ, ତମେ ଷ୍ଟାଇଲ କଲେ କଣ ହବ? ଏଟା ତମ ଗାଁ, ତମେ ଏବେ ଜିମ୍ କରିଦେଲ।
ଟୋପି ସରିଯାଉଛି ଆଉ ଘୋଷା ଘୋଷି ସରିଯାଉଛି।
ମୁଁ ଅଧ ବାଟ ପିନ୍ଧି, ତୋ ଭାଇ ଅଧ ବାଟ ପିନ୍ଧି। ସେ ଜାଗାରେ ଦେଇକି ଆଉ ଜାଗାରେ ମୁଁ ପିନ୍ଧି ହେଲା।
ରଖ, କଥା ହଉଛନ୍ତି।
ନାଇଁ, ହେଲେ ଏଇଠି ଏବେ ଦବ ନା, ଏଇଠି ଏବେ ଦବ ନା, ତାପରେ ସେ ମାର୍କେଟ ଗଲେ।
ମାର୍କେଟ ଗଲୁ, ମାର୍କେଟ ଝିଅ ଶୁଣ, ମାର୍କେଟ ଝିଅ ପିଲା ବେଶୀ ଥିବ, ସେଇଠି ଦେଇକି।
ତମର ସବୁଦିନ ଦେଖିବା ଲୋକ ଯାଇକି ଅଛନ୍ତି, ତାକୁ କିଏ ଦେଖିବା ଲୋକ ନାହିଁ ନା, ଏବେ ଦେଇଦିଅ, ସେଇଠୁ ଛାଡ଼ିଦିଅ, ଆଉ ସେ ମାର୍କେଟ ଗଲେ।
ତମେ ଖାଲି ଜାଗାରେ, ପବ୍ଲିକ ଜାଗାରେ ମୁଁ ପିନ୍ଧିବି, ହେଲା, ବୁଝିଲ?
ବୁଝିଲ?
ଆମର ଟୋପି ପାଇଁ ମାଢଳ ନାଇଁ।
ଖାଲି କି ପବ୍ଲିକ ପ୍ଲେସ୍ କି କଣ ଭେରିଏସନ କଣ କହିଲ? ଖାଲି କି ପବ୍ଲିକ ପ୍ଲେସ୍ କି ଭେରିଏସନ କଣ?
ହେଲେ ତମେ ବାହାରେ
ଖାଲି ହେଲେ, ଶୁଣ, ଖାଲି ହେଲେ କେହି ବି ନଥିବେ ସେ ଜାଗାରେ, ହେଲା। ପବ୍ଲିକ ହେଲେ ଲୋକ ସବୁ ଗଣ୍ଡ ମଣ।
କଣ ନନା ହଙ୍କାର ଏଇନେ।
ଏବେ ଏଠି ନାହିଁ, ଖାଲି ନାହିଁ।
ଏଇଟା ଖାଲି ଜାଗା ନାହିଁ, ଏଇଟା ଲୋକ ଅଛନ୍ତି।
ତଳୁ
ଗଲି ଏବେ ସେଇଟା କୁକୁର ଅଛି, ସିଏ ଦେଖିବ।
କୁକୁର ଦେଖିବ।
ଆଉ କଣ?
କୁକୁର ପାଇଁ ସଜେଇ ହଉଛି କି? କୁକୁର ପାଇଁ ସଜେଇ ହଉଛି ତାଙ୍କର।
କୁକୁର।
କୁକୁର ସେଇଠି କଳା କୁକୁର ଆଜ୍ଞା ସେଇଟା ହେଲେ।
ତ ଫ୍ରେଣ୍ଡ, ଏବେ ଆମେ କାକିନାଡ଼ାର ସଣ୍ଡେ ମାର୍କେଟରେ ପହଞ୍ଚିଗଲେ। ଏଇଟା କାକିନାଡ଼ାର ମେନ୍ ରୋଡ୍। ଆଉ ଏଠି ଆଜି ବହୁତ ଭିଡ଼ ଅଛି। ଆଉ ଏପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟା କପଡ଼ା ପତ୍ର ସବୁ କିଣାକିଣି ଚାଲିଛି। ଏଠି ବେଶୀ କପଡ଼ା ପତ୍ର ବି ବିକା ହେଉଛି। ଆଉ ଏବେ ଆମେ ଯିବା କିଛି କିଣାକିଣି କରିବା ପାଇଁ। ତ ଚାଲନ୍ତୁ, କିଣାକିଣି କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ସବୁ ଆମର ଲାଇନ୍ରେ ଲାଗି ଠିଆ ହେଇଛୁ। ଆଉ ଏବେ ଆମେ ଯିବା କିଣାକିଣି କରିବା ପାଇଁ। ଆଉ ସାଇ ତ ବସି ପଡ଼ିଲାଣି ତାକୁ ଗାଡ଼ି ସେପଟ ସାଇଡ଼୍ ସିଏ ବସି। ତ ଏଇଟା ହେଲା ସଣ୍ଡେ ମାର୍କେଟ। ଆଉ ସଣ୍ଡେ ମାର୍କେଟରେ ଏବେ ବହୁତ ଭିଡ଼। ମାନେ ଏଇଟା ହେଲା ତାର ଆଗଟା, ମାନେ ଫ୍ରଣ୍ଟଟା। ଆହୁରି ଆମେ ଭିତରକୁ ଯିବା, ଗଲା ପରେ ଦେଖିବା।
ଏଇଠି ହେଲେ ଅଛି ଏ ଫୁଲ।
ଲଭ୍ ସିଙ୍ଗର ଫେମସ୍। ତାପରେ ଏଇଠି ସବୁ କପଡ଼ା ପତ୍ର।
ଆମେ 20 ଟଙ୍କା।
ଏ ଫିକ୍ସ ରେଟ୍ है। ତିରୁପତି కింద 10 ଟଙ୍କା କମିଲା।
ତ ଦେଖୁନ, ଏଇଟା ବହୁତ ବଢ଼ିଆ ଫୁଲ ଅଛି। ମାନେ କେତେ ଭେରାଇଟିର ଭେରାଇଟିର ଫୁଲ ଅଛି। ଆମର ରେସିପିରେ ତ ଏ ଜାଗା ମୁଁ କାଲି କିଣିକି ଆଣି ଦେଇଛି, ସେଥିପାଇଁ ଆଉ ଆଜି କିଣିନି।
ଯାତା 6ଟା ଦେବି କହିଲା।
ବହୁତ ସୁନ୍ଦର ସୁନ୍ଦର
ଏଠି କ'ଣ କିଣିବେ ଜୋଇଁ ରହିଲେ? କ'ଣ କିଣିବ ଜୋଇଁ? ସନ୍ତୋଷ ଗାରୁ।
ఎంతండి? 30 కదండి.
30 ఇస్తారు.
35 కాదు, 30.
30 ఇస్తారు. మూడు వాళ్ళు కాదు, నాకు కొంచెం రెండు సారీ సెకండ్ బాబు, మా తెలియదేంటి సాది హచ్చండి కాదు, సరిగా కొనండి. కట్ చేయండి.
కట్ చేయండి.
కట్ చేయండి. నీ దియో పైసా.
ହେଲେ ସବୁଦିନେ ମାର୍କେଟକୁ ଆଇଲେ ଏମିତି ଫୁଲ ଗୋଟେ ଲଗେଇକି ଯିବା କଥା କି? ଆଁ? ନାଇଁ, ସବୁଦିନ ମାର୍କେଟକୁ ଆଇଲେ ଏମିତି ଫୁଲଟେ ଲଗେଇକି ଯିବ। ସେଇଠି ହେଲେ ମାର୍କେଟକୁ ପଳେଇଲେ ଫୁଲ ଲଗେଇଦେଲେ। ଦେଖ, ଆଉ ଏଥର ପୁରା ତେଲୁଗୁ ମାଇକିନା, ଏ ସରି,
ହେଲା।
ଏବେ ତେଲୁଗୁ ଝିଅ ପିଲା ଭଳିଆ ଦେଖାଗଲେ। ଆଉ କାଇଁ ମୁହଁଟା ଟିକେ ଦେଖେଇଲା, କାଇଁ ବୁଲିଲା ଟିକେ। ଛୋଟ ବଡ଼ ହେଇଗଲା, ଛୋଟ ବଡ଼ ହେଇଗଲା। ହଁ, ସେଇଟା ତ ତେଲୁଗୁଟା, ତେଲୁଗୁ ଆଣି। ଆଉ ଏବେ ଆମେ ରେଡ଼ି ହେଇଗଲେ ଫୁଲ ଲଗେଇକି। କାଇଁ ବୋଉ, ତୁ ଲଗେଇଲୁ କି? ବୋଉ, ବୋଉ, ତୁ ଲଗେଇଲୁ? କାଇଁ ଫୁଲଟା ଲଗେଇଲୁ? ଦେଖା ଟିକେ। ହଁ, ଆଉ ବୋଉ ହେଲେ, ଝିଅ ହେଲେ, ଆମ ଭାଉଜ ତ। ବୁଲିବୁ, ମଜା କରିବା ଟିକେ, ଯିବା କ'ଣ କ'ଣ କିଣାକିଣି କରିକି ଦେଖିବା, ନହେଲେ କିଛି କିଣିବାନି ହେଲେ ଦେଖିବା। ଖାଲି ଦେଖନ୍ତୁ ଫ୍ରେଣ୍ଡ, ଖାଲି କପଡ଼ା ଦୋକାନ।
କହିଥିଲି ପିଲା ପାଇଁ ପପକର୍ନ କିଣିଲା।
ତୁ କ'ଣ ଏଠି କ'ଣ ପପକର୍ନ କିଣୁ ଝିଅ?
ମୁଁ କହିଥିଲି ଆସିଲା ବେଳକୁ ତ ପପକର୍ନ କିଣିଲେ, ସେଥିପାଇଁ କିଣା ହଉଛି।
ଓହୋ ହୋ, ଏଠି ଦେଖନ୍ତୁ, ପପକର୍ନ ଏଠି ତିଆରି ହେଉଛି, ପୁରା ତାଜା ମାଲ।
এটা छोटा साइज कवर है, 10 रुपया। हाँ हाँ, छोटा है।
बाहर चेन्ना साइज।
ये कितने हैं? 10 रुपया वाला। देखो, ये 10 का एक पैकेट मिलता है इधर। आ जाओ, कौन खाने के लिए आएगा तो। କେତେ ପ୍ୟାକେଟ୍ ନ है ସନ୍ତୋଷ?
ଚାରିଟା ନେବା।
ଚାରିଟା।
ଏଇଟା ନେବା।
ଚାରିଟା ପିଲା, ଚାରିଟା।
ତମେ ଖାଇବେ କି?
କାଲି ସ୍ନାକ୍ସ।
ତା ଭିତରେ ଆମେ ଖାଇତା ଟିକେ ଟିକେ, ଆଉ କ'ଣ।
କାଲି ପିଲା ଆଣିଲେ ସ୍ନାକ୍ସ ଧରିକି ଯିବେ।
ଦେଖ।
ସ୍ନାକ୍ସ।
ବଢ଼ିଆ ବଢ଼ିଆ।
ହଁ ଭାଇନା, ଗାଡ଼ି ଇଚ୍ଛା। ଆଉ ଗୋଟେ ଆଣ।
ଦେଖନ୍ତୁ, ଜୋଇଁ ଶଳା କେମିତି ମାଠ ଲାଗୁଛନ୍ତି ଏଇଠି। ମାର୍କେଟରେ ମଜା ନେଉଛନ୍ତି। ପାଟି ବୁଝିଦେଲେ, ପାଟି। ଦେଖନ୍ତୁ ପୁରା ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ କଲେକ୍ସନ୍ ଅଛି ଏଠି। ଆଉ ଏଇଠି ଅଛି 3 ପିସ୍ କି 600। ଖାଲି ଟପ୍ଟା ଏକା ମିଳିବ, ଲେଗିନ୍ସ ମିଳିବନି ହେଲା।
ଲେଗିନ୍ସ ଅଲଗା।
ଲେଗିନ୍ସ ତମ ଏକ୍ସଟ୍ରା ପଇସା ଦେଇକି କିଣିବ। ଏପଟେ ଅଛି 450ରେ ଗୋଟେ ଟପ୍, ଆଉ ସେପଟେ ଅଛି 450ରେ ଗୋଟେ ଟପ୍, ସେପଟେ 500ରେ ତିନି ଟପ୍, ଥ୍ରୀ ଟପ୍ ମିଳିବ। ଏମିତି ସବୁ ଅଛି ଏଠି ବେପାର।
500 ଟଙ୍କା ତିନିଟା, ତାର ପତଳା ପତଳା।
ଭାଉଜ ଏଠି ସିଲେକ୍ସନ୍ କରୁଛନ୍ତି କୋଉଟା ନେବେ କ'ଣ, ତାଙ୍କେ କନଫ୍ୟୁଜ୍ ଅଛନ୍ତି କୋଉଟା ନେଇବି କୋଉଟା ଛାଡ଼ିବି। ଏଇଟା ଭଲ ଲାଗୁଛି କି? କାହିଁ ଦେଖେ। ସେ କଣ୍ଢେଇ ସହିତ ତ ପିନ୍ଧି ପକା କ'ଣ।
ମୋଟା ଦେଇଛି, ଆଉ ମୋଟା ହେବା ଦରକାର।
ଆଉ ଟିକେ ମୋଟା ଦେଖାଯିବ ଆଉ। ଆରେ ସାଇ, ଏ ମା ପାଇଁ କ'ଣ କିଣା ହରେ କହୁଛୁ? ହଁ, କ'ଣ କିଣିବା ମା ପାଇଁ? କୁରୁକୁରୁ କିଣିବ?
ଏଠି ଏଇଠି సరిపోద్దా?
ଟାଇଟ୍ ଟିକେ କରିବ ଆଉ। ଏଇଟା ଡବଲ ଏକ୍ସେଲଟା ଏକା।
ବେକଟା ବେକଟା।
ଆକୁ କ'ଣ ହ୍ୱାଇଟ୍? ହଁ, ହ୍ୱାଇଟ୍ ଲେଗିନ୍ସ ନା ବ୍ଲାକ୍?
चुन्नी 50 रुपये।
हो जाता है।
हो जाता है।
ସମସ୍ତେ ଅଣ୍ଡାଳି ପକା, ତମେ କ'ଣ ପିନ୍ଧିବ କି ଅଣ୍ଡାଳି? ଧପ ଧପ।
కాదండి, ఆవిడ కొంచెం పొడవు కదా. ఉండండి, ఒక్క నిమిషం ఉండండి. సాగద గురించి కదా, ఆవిడ పొడవు కాబట్టి.
అలా చూడండి ఒకసారి, పొడుగు ఎంత వస్తుందో.
ఎంతకన్నా పొడవేటి మొత్తం ఇంక కిందకి వచ్చేస్తుంది. ఏ లంబాయి 50 రూపాయలు.
कौन भाउज सिलेक्शन कर दला कि?
हो गया।
हाँ, हो गया। क्या क्या लिया? ये कपड़ा है, ये टॉप लिया, ये लेगिंग्स। हाँ।
अच्छा।
हाँ, अच्छा है। तुमको अच्छा लगेगा तो सबका अच्छा लगेगा।
ତମେ ଇଚ୍ଛାରେ କିଣ, ମନ ଦୁଃଖରେ କିଣିବା।
हाँ।
ତମେ ଆଉ ତମର ଗୋଟେ ଇଚ୍ଛା ଥିବ, ତାପରେ ଆଉ ଗୋଟେ କିଏ କହୁଥିବ ଏଇଟା କିଣିଦେଲେ ସେଟା କିଣିବା ହବ।
नहीं तो हमारा नहीं ତ ଆମର ବଡ଼ ପଣ୍ଡାକୁ ପୁଛ।
ଇଚ୍ଛାରେ କିଣିବାର। ବଡ ପଣ୍ଡାକୁ ବୁଝ, ଆଉ କେତେ ପଚାରିବ?
ବର୍ତ୍ତମାନ ଆମର ଏବେ ଡ୍ରେସ୍ କିଣା ସରିଲା ଭାଉଜଙ୍କ ପାଇଁ। ଏବେ ଯିବା ଆଉ ଥରେ ବଜାର ଟିକେ ବୁଲିବା, ମାର୍କେଟ।
ତ ଏବେ ବୋଉ ପାଇଁ ଚପଲ କିଣା ବି ସରିଲା। ଏଇଟା ବୋଉର ଚପଲ। ତ ଦେଖନ୍ତୁ, ଏଇଟା ବୋଉ ପାଇଁ ଚପଲ କିଣିଲି, ତାପରେ ମୋ ପାଇଁ ବି ଡ୍ରେସ୍ କିଣା ସରିଲା। ତ ଏବେ ଆମେ ବାହାରି ପଡ଼ୁଛୁ ଆଉ କିଛି ସପିଂ କରିବା ପାଇଁ। ତ ଏବେ ଭିଡ଼ ତ ପ୍ରବଳ ଭିଡ଼। ଆଉ କିଛି ବାह, ଟେଡି ବିୟର ଆପଣମାନେ ଦେଖ, ଏଇଟା ଯାହା ମାନେ ଯେତେ ସାଇଜ୍ର ଆପଣମାନଙ୍କୁ ଟେଡି ବିୟର ଦରକାର, ଏଇଠିକି ଆସିବେ ଯଦି ନା, ସବୁ ସାଇଜ୍ର ଟେଡି ବିୟର ମିଳିପାରିବ।
ଓଡ଼ିଶାରୁ କାକିନାଡ଼ା ଅଛି।
ଓଡ଼ିଶାର। ତ ଦେଖନ୍ତୁ, କେତେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭେରାଇଟି।
అది కావాలి।
అది కావాలి।
ଭାଇ, କିଣାକିଣି ସରିଲା କି?
ନାଇଁ, ମାର୍କେଟ ତ ବୁଲୁଛୁ ଆହୁରି ଆଉ।
ମାର୍କେଟ?
ତାଙ୍କ ପଚାରୁଛନ୍ତି ଆହୁରି ଆଉ।
ମାର୍କେଟ ସରିନି ଆହୁରି?
ମାର୍କେଟ ଅଛି ରେ।
ମାର୍କେଟ ତ ରହିବ, କିଣାକିଣି ସରିଲାଣି ନା ନାଇଁ?
ଦେଖେ,
କ'ଣ ଭାଉଜ, ଟାଇମ୍ ହେଲାଣି ତମର, ଆହୁରି ସରିନି କି? କିଣାକିଣି ସରିନି ନା ନାଇଁ? ହେଁ, ମୋର ଇଚ୍ଛା ହେଲାଣି ବ୍ରହ୍ମପୁର ଟିକେ ଯାଇକିରି ପୁରୀ ଉପମା ଟିକେ ଖାଇବା ପାଇଁ। କ'ଣ ଏ ଏରା ବୁଢ଼ୀ ଲୋକ ପିନ୍ଧିବେ ଏରା କ'ଣ? ନାଇଟି ଗାଁରେ ମିଳୁଛି ବା ହେଲେ।
ରଖିଦେଲେ, ଆସ ଆସ ଆସ। ଆଉ ପିଟେଇକି ରଖିଦେଇକି।